ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଜନୈତିକ ଗତିବିଧି କୁଆଡ଼େ? ବିଜେପିରେ ମିଶିବେ ନା ବିଜେଡିକୁ ଫେରିବେ? 24 ନିର୍ବାଚନ ଲଢ଼ିବେ କି ନାହିଁ? ଏହାକୁ ନେଇ ଚାଲିଛି ନାନା ଚର୍ଚ୍ଚା ଆଲୋଚନା। କଳିଙ୍ଗ ଟିଭିକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିକଟ ଅତୀତରେ ସୌମ୍ୟରଞ୍ଜନଙ୍କୁ ଭେଟି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରିଥିଲେ। ନିର୍ଦ୍ଦିଷ୍ଟ ଭାବେ କେଉଁ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଥିଲେ ତାହା ଜଣାପଡ଼ିନାହିଁ। ତେବେ ଏହା ସୌମ୍ୟ ବିଜେପିରେ ଯୋଗଦେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୌମ୍ୟରଞ୍ଜନ ବିଜେପିରେ ମିଶିଲେ ଘସିପୁରା ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିଛି ମାସ ତଳେ ବିଜେଡିରୁ ବହିଷ୍କୃତ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ବିଜେଡିର କିଛି ବରିଷ୍ଠ ନେତା ମତ ପ୍ରକାଶ କରିଥିବା ଜଣାପଡ଼ିଛି। ଏନେଇ ସୌମ୍ୟଙ୍କ ସହ କଥାବାର୍ତ୍ତା ହୋଇଥିବା ମଧ୍ୟ ଜଣାପଡ଼ିଛି। ହେଲେ ଏହା ଉପରେ କିଛି କହିବାକୁ ମନା କରିଦେଇଛନ୍ତି ସୌମ୍ୟରଞ୍ଜନ। ଟେଲିଫୋନ ଯୋଗେ ସେ କହିଛନ୍ତି, ଧୈର୍ଯ୍ୟ ରଖନ୍ତୁ, ଅପେକ୍ଷା କରନ୍ତୁ, ସବୁକିଛି ଜଣାପଡ଼ିବ। 2019 ନିର୍ବାଚନରେ ଖଣ୍ଡପଡ଼ାରୁ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସୌମ୍ୟରଞ୍ଜନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆପଣ ଦେଖନ୍ତୁ, ସୋସିଆଲ ମିଡିଆରୁ ନେଇ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, ସେ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି। ଏଭଳି ଚର୍ଚ୍ଚା ଖବର ସାମ୍ନାକୁ ଆସୁଛି, ଯାହା କଳିଙ୍ଗ ଟିଭିକୁ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ବିଜେପି ସଭାପତି ତାଙ୍କ ସହିତ ଆଲୋଚନା କରିଥିଲେ, ତେଣୁ ସେ ବିଜେପିକୁ ଯାଇପାରନ୍ତି ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି ସେ ପୁଣି ଥରେ ବିଜେଡିକୁ ଫେରିପାରନ୍ତି। ପ୍ରକୃତରେ ସୌମ୍ୟରଞ୍ଜନଙ୍କର ଗତିବିଧି କୁଆଡ଼େ ହେମନ୍ତ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି ଯେ ସୌମ୍ୟରଞ୍ଜନକୁ ନେଇକରି ତାଙ୍କର ଯେଉଁ ଚର୍ଚ୍ଚା ରହିଛି ଯେ ବିଜେପିରେ ଯୋଗ ଦେବା ନେଇ ମଧ୍ୟ ଚର୍ଚ୍ଚା ରହିଛି। ତେବେ ସୌମ୍ୟରଞ୍ଜନଙ୍କର ଗତି ବର୍ତ୍ତମାନ କୁଆଡ଼େ ହେବ? ସେ ବିଜେପିରେ ରହିବେ, ବିଜେପିକୁ ଆସିବେ କି, ବିଜେପିରେ ଯୋଗ ଦେବେ କି, ଏ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ, 2024ରେ ସେ ନିର୍ବାଚନ ଲଢ଼ିବେ, ସେ ନେଇ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ସେ କିଛି ନିକଟ ଅତୀତରେ ସେ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଭେଟିଥିଲେ, ଆଲୋଚନା କରିଥିଲେ। ତେବେ ସେ କ'ଣ ଆଲୋଚନା କରିଥିଲେ ସେ ସମ୍ପର୍କରେ କିଛି ଜଣା ନାହିଁ। ତେବେ ଏନେଇକି ତାଙ୍କୁ ଯେତେବେଳେ ଆମେ ଟେଲିଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରାଯାଇଥିଲା, ତାଙ୍କର କହିବା କଥା ହେଉଛି ଆପଣ ଧୈର୍ଯ୍ୟ ଧରନ୍ତୁ ଓ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ବିଜେପିରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ, ସେ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଯାହା ସୋସିଆଲ ମିଡ଼ିଆକୁ ଆମେ ଯଦି ଦେଖିବା, ସେଇ ଚର୍ଚ୍ଚା ଅନୁସାରେ ତାଙ୍କୁ ଘସିପୁରା ବିଧାନସଭା ଆସନରୁ ପ୍ରାର୍ଥୀ ବିଜେପିରେ ଯୋଗଦାନ କରିବା ମଧ୍ୟ ଘସିପୁରା ବିଧାନସଭାରୁ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଅନ୍ୟପକ୍ଷ ଯଦି ଆମେ ଦେଖିବା, ନିକଟରେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନଙ୍କ ସହ ବିଜେଡ଼ିର କିଛି ନେତା ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ସେ ବିଜେଡ଼ିକୁ ମଧ୍ୟ ଫେରିପାରନ୍ତି ନେଇ ଚର୍ଚ୍ଚା ହେଉଛି। ତେବେ ସୌମ୍ୟରଞ୍ଜନ କେଉଁଠିକି ଯିବେ, ବିଜେପିକୁ ଯିବେ ନା ବିଜେଡ଼ିକୁ ଯିବେ, ସେ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲିଛି। ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କର ଯଦି ପଲିଟିକାଲ କ୍ୟାରିୟର ଆମେ ଯଦି ଦେଖିବା, 1996ରେ ସେ କଂଗ୍ରେସ ଟିକଟରୁ ଲଢ଼ିଥିଲେ, ସାଂସଦ ମଧ୍ୟ ହୋଇଥିଲେ। ସେଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ସେ କଂଗ୍ରେସ ଛାଡ଼ି ଏନ୍ସିପିରେ ଯୋଗ ଦେଇଥିଲେ, ପୁଣି ଥରେ ଏନ୍ସିପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। 2004ରେ ମଧ୍ୟ ନିର୍ବାଚନ ହାରିଥିଲେ ପ୍ରସନ୍ନ ପାଟଶାଣୀଙ୍କ ଠାରୁ। ପରବର୍ତ୍ତୀ ସମୟରେ ସେ ନିଜ ଦଳ ମଧ୍ୟ ଗଠନ କରିଥିଲେ। 2013ରେ ଆମ ଓଡ଼ିଶା ଦଳ ଗଠନ କରିଥିଲେ। ସେତେବେଳେ ପୁଣି ଖଣ୍ଡପଡ଼ାରୁ ବିଧାନସଭା ଆସନ ଲଢ଼ି ହାରି ଯାଇଥିଲେ। ପରବର୍ତ୍ତୀ ସମୟରେ 2018ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଓ ତୁରନ୍ତ ରାଜ୍ୟସଭାକୁ ଯାଇଥିଲେ। ରାଜ୍ୟସଭାରୁ ଓହରି ଆସି ଖଣ୍ଡପଡ଼ାରେ 2019ରେ ବିଧାୟକ ହୋଇଥିଲେ। ତେବେ ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ତାଙ୍କୁ ନେଇ ଯେଉଁ ପ୍ରକାଶ ପାଇଛି, ସେ ତାଙ୍କର କ'ଣ ରହିଯିବ ଆଗକୁ ରାଜନୈତିକ ଗତିବିଧି, ତା ଉପରେ ସମସ୍ତଙ୍କ ନଜର ରହିଛି।
ପଲିଟିକାଲ କ୍ୟାରିୟର କଥା ଯେମିତି ଆପଣ କହୁଥିଲେ ସୌମ୍ୟରଞ୍ଜନଙ୍କ କଥା ଯଦି ଆମେ କହିବା ତାହେଲେ ସେ ପୂର୍ବରୁ ସାଂସଦ ମଧ୍ୟ ରହିଛନ୍ତି, ବିଧାୟକ ମଧ୍ୟ ସେ ହୋଇଛନ୍ତି ଏବଂ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସରେ ସିଏ ସାମିଲ ମଧ୍ୟ ହୋଇଛନ୍ତି। ନିଜର ମଧ୍ୟ ସେ ଗୋଟିଏ ଦଳ ଗଠନ କରିଥିଲେ। ଏବେ ଯେହେତୁ 2024 ନିର୍ବାଚନ ମୁଣ୍ଡ ଉପରେ, ସେତେବେଳେ ସୌମ୍ୟରଞ୍ଜନକୁ ନେଇ ଆହୁରି ଅନେକ ଚର୍ଚ୍ଚା ଆଲୋଚନା, ବିଶେଷ କରି ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା କରାଯାଉଛି। ତ କଥା ଉଠୁଛି ଯେ ପୁଣି ଥରେ ପୁରୁଣା ଦଳକୁ ସେ ଫେରିପାରନ୍ତି ନା ଆଉ କିଛି ନୂଆ ପ୍ଲାନ୍ କରୁଛନ୍ତି, ଏଥର ସେ ଲଢ଼ିବାର ଚାନ୍ସ କେତେ, କ'ଣ ଲାଗୁଛି ପ୍ରୀତିକାନ୍ତ? ହେମନ୍ତ, ଶୁଣିପାରୁଛନ୍ତି ମତେ?
ହଁ ଏଲିନା, ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଛୁ ଏଇ ଘଟଣାକୁ ନେଇକରି, କିଭଳି ଭାବରେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଆମେ ଜାଣିଛୁ ଯେ ସେ ନିକଟ ଅତୀତରେ ମନମୋହନ ସାମଲଙ୍କ ସହିତ ଯୋଗାଯୋଗରେ ଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ସେଇ ଯେଉଁଭଳି ଭାବରେ ବିଜେପିକୁ ଯିବା ନେଇ ଚର୍ଚ୍ଚା ସେଥିରେ ଖୋରାକ ଯୋଗାଇଥିଲା। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା କି ଚର୍ଚ୍ଚା ନେଇକି ବା ସୋସିଆଲ ମିଡ଼ିଆକୁ ନେଇକି ତାଙ୍କର ଘସିପୁରାରୁ ପ୍ରାର୍ଥୀ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି ବିଜେପିରୁ। କାରଣ ବର୍ତ୍ତମାନ ଘସିପୁରାରେ ତାଙ୍କର ଯେଉଁ ଭାଇ ପୂର୍ବରୁ ମଧ୍ୟ ଲଢ଼ୁଥିଲେ, ସେଇଠୁ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଭଣ୍ଡାରୀ ପୋଖରୀରୁ ଲଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ଏଇ ଘଟଣାକୁ ମଧ୍ୟ ବିଜେପି ନେଇ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ବିଜେଡ଼ିରୁ ମଧ୍ୟ ପ୍ରାର୍ଥୀ ହେବା ନେଇ ମଧ୍ୟ ତାଙ୍କର ଯେଉଁ କଥାବାର୍ତ୍ତା ମଧ୍ୟ କିଛି ଲୋକଙ୍କ ସହିତ ହୋଇଥିବା ମଧ୍ୟ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁଭଳି ଭାବରେ ସେ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ଯେ ଟେଲିଫୋନ୍ ଯୋଗେ ଆମେ ଯେଉଁ ଯୋଗାଯୋଗ କରିଥିଲୁ ଯେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ତେବେ ନିକଟ ଭବିଷ୍ୟତରେ କିଛି ଦିନ ଭିତରେ ବା 2 ଦିନ 3 ଦିନ ଭିତରେ ବା କି ଆଗାମୀ ସପ୍ତାହରେ ଜଣାପଡ଼ିବ ସୌମ୍ୟରଞ୍ଜନ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୌମ୍ୟଙ୍କର ଆଗାମୀ ମୁଭ୍ କ'ଣ ରହୁଛି, ସେ ଯାହା ଟେଲିଫୋନ ଯୋଗେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ଜଣାପଡ଼ିବ ପ୍ରକୃତରେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆଗକୁ ତାଙ୍କର ପଲିଟିକାଲ ମୁଭ୍ କ'ଣ ରହୁଛି, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ସେ ବିଜେପିରେ ଯୋଗ ଦେଉଛନ୍ତି ନା ପୁଣି ଥରେ ବିଜେଡିକୁ ଫେରୁଛନ୍ତି ନା ଆଉ କିଛି ନୂଆ ପ୍ଲାନ୍ କରୁଛନ୍ତି, ଇଏ ଆଉ କିଛି ଦିନ ମଧ୍ୟରେ ହୁଏତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ।
କେଉଁଠିକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।